Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ବି ପୋଲିସର କନେଷ୍ଟବଳ ହେବାକୁ ଇଚ୍ଛା କରୁଛନ୍ତି, ସେମାନେ ସିପାହୀ ହେବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି। ତ ଆପଣ ଆଜି ପେପର୍ ଦେଖିଥିବେ କି ନାହିଁ ମୁଁ ଜାଣିନି। ତ ଆଜି କ'ଣ ଅଛି ନ୍ୟୁଜ୍, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇକି କହିବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ଆପଣଙ୍କ ଯେଉଁ ଏବେ ବାହାରିଛି ଓଡ଼ିଶା ପୋଲିସ କନେଷ୍ଟବଳ ବା OSP IRB ବାହାରିଛି, ସେ ବାହାରିଥିଲା କେବେ କି ଆପଣଙ୍କର 6 ବର୍ଷ ତଳେ, 2018ରେ ଏଇ ପୋଷ୍ଟ ବାହାରିଥିଲା। କିନ୍ତୁ କୋରୋନା ଯୋଗୁଁ ସେ ପୋଷ୍ଟ ଆଉ ବାହାରି ନଥିଲା, ଏବେ ବାହାରିଲା। ସେଥିପାଇଁ ଯେଉଁମାନଙ୍କର ମାନେ ଏଜ୍ ହେଇଯାଇଛି ଆପଣଙ୍କର 18ରୁ 23 ବର୍ଷ ପର୍ଯ୍ୟନ୍ତ ଆପଣ କନେଷ୍ଟବଳ ବା ଆପ୍ଲାଏ ସିପାହୀ ଆପ୍ଲାଏ କରିପାରୁଥିଲେ। କିନ୍ତୁ ଯେହେତୁ ଆପଣଙ୍କର ଏତେ ବର୍ଷ ହେଲାଣି ବାହାରି ନଥିଲା ପୋଷ୍ଟ, ଯେଉଁମାନଙ୍କ ଏଜ୍ ହେଇଯାଇଛି ସେମାନେ କ'ଣ କରିବେ? ସେମାନେ ଆପ୍ଲାଏ କରିପାରୁନଥିଲେ। ତ ସେମାନେ ସବୁ ମାନେ କେତେ ଆଶାୟୀ ପ୍ରାର୍ଥୀ ମିଶିକିରି, 48 ଜଣ ଆଶାୟୀ ପ୍ରାର୍ଥୀ ମିଶିକିରି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ତାପରେ ସେମାନେ ହାଇକୋର୍ଟରେ ଯାଇକିରି କେସ୍ ଦାଖଲ କରିଥିଲେ ବା ଆନ୍ଦୋଳନ କରିଥିଲେ। ତାପରେ କ'ଣ କରିଛି ନା ତା'ର ରେଜଲ୍ଟ ଆଜି ବାହାରିଛି କି ମାନେ ଯେଉଁ ମାନେ ଆପଣଙ୍କର ଯେଉଁ ବୟସ ସୀମା ଯେତିକି ଥିଲା, ତାହା ଆହୁରି ଅଧିକ କରାଇ ଦିଆଯାଇଛି। ବା ଆପଣ 23 ବର୍ଷ, ଆଉ 6 ବର୍ଷ ଆପଣଙ୍କ ପାଇଁ ଯେଉଁ ଥିଲା 23 ବର୍ଷ, ଆଉ 6 ବର୍ଷ କୋହଳ କରି ଆପଣଙ୍କୁ ଦିଆଯାଇଛି। ତ ଯେଉଁମାନେ ବି ଆପ୍ଲାଏ ନ କରିପାରିଛନ୍ତି, ଏଜ୍ ହେଇଯାଇଛି, ସେମାନେ ବ୍ୟସ୍ତ ହେବାର ନାହିଁ। ଆପଣ ନେକ୍ସଟ ଥର ବାହାରିଲେ ବି ଆପ୍ଲାଏ କରିପାରିବେ। ପୁଣି ଆପଣ ଯେଉଁ ସିପାହୀ ବି କନେଷ୍ଟବଳ ବାହାରିବ, ତାକୁ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯେଉଁ ହାଇକୋର୍ଟ ଦେଲା କି ରାୟ, ଆପଣଙ୍କ 6 ବର୍ଷ କୋହଳ ହେଲା ବା 18ରୁ 23 ଥିଲା, ଏବେ ଆପଣ 18ରୁ 30 ବର୍ଷ ଯେଉଁମାନଙ୍କୁ ହେଇଥିବ, ସେମାନେ ଏଇ OSP IRB ବା ଓଡ଼ିଶା କନେଷ୍ଟବଳ ସିପାହୀ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମନ ଦୁଃଖ କରିବାର କିଛି ବି ନାହିଁ। ସେମାନେ ଏବେଠୁ ପ୍ରିପେୟାର ଷ୍ଟାର୍ଟ କରିଦେବା ଦରକାର, କାହିଁକିନା ଏବେ ଯେଉଁ OSP IRB ହେଇଥିଲା, ତ ଏକ୍ଜାମ୍ ଡେଟ୍ ଆସିଗଲାଣି, ଏକ୍ଜାମ୍ ବି ପିଲା ଦେବେ। ତ ଯେଉଁମାନେ ଆପ୍ଲାଏ ନ କରିପାରିଛନ୍ତି, ଏମାନଙ୍କ ଏଜ୍ ହେଇଯାଇଥିଲା, ସେମାନେ ବ୍ୟସ୍ତ ନ ହୋଇକି ଏବେଠୁ ପ୍ରିପେୟାର ଆରମ୍ଭ କରିଦିଅନ୍ତୁ। ତାଙ୍କ ଫିଜିକାଲ୍ ଆଉ ରିଟିନ୍ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ, ନେକ୍ସଟ ଥର ସେ ଯେମିତି ପାଇବେ ଚାକିରି। ସୋ ଫ୍ରେଣ୍ଡ, ମୁଁ ଆଶା କରୁଛି ଆଜିର ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।